ହ୍ୟାଲୋ, ହାଏ, ନମସ୍କାର। Welcome back to my channel Kajal Odia blog. ତ ମୁଁ ପଳେଇ ଆସିଛି ଏବେ ବ୍ରହ୍ମପୁର। ଆଜି ହିଁ ରିଟର୍ନ ହେଲି। ଆଜି ମଙ୍ଗଳବାର, କାଲି ସୋମବାର ହେଲେନି, କାହିଁକିନା ସୋମବାର ମୋର 6 ଦିନ ହେଉଥିଲା ଯାଇକି। ତ ସକାଳୁ ସକାଳୁ ନାଇଟ୍ ସିଫ୍ଟ ଆମର ଥିଲା। ଉଠିକିରି ଫାଷ୍ଟ ଗୋଟେ ବସ୍ ମିସ୍ ହେଇଗଲା। ସେକେଣ୍ଡ ବସ୍ରେ ଆସିକି ପହଞ୍ଚିଲା ବେଳୁ ଆମର ଘଣ୍ଟେ 2ଟା ଘଣ୍ଟେ ସାଢ଼େ ଘଣ୍ଟେ ହେଇଗଲାଣି। ଆଉ ମୁଁ କିଛି ଭିଡ଼ିଓ ବନେଇବାର ମୋର ଆଜି ହୋସ୍ ନଥିଲା। ଆସିଲୁ, ଘରେ ଖାଇକି ପଳାଇଥିଲୁ, ରେଷ୍ଟ ନେଲୁ, ଡ୍ୟୁଟି ବି ଷ୍ଟାର୍ଟ କରିଦେଲେଣି। ଏବେ ଆମେ ରେଡ଼ି ହେଇକି ବାହାରୁଛୁ ଟିକେ। ଏ ଯେଉଁ ଟ୍ରେଡ୍ ଫ୍ରେଡ୍ ଏବେ ଚାଲିନି କି, ଆସିଛି ଯେଉଁ କେଉଁଠି ଏବେ UCB school college ପଡ଼ିଆରେ ଆଇଛି। ତ ସେଇଠି ଟିକେ ବୁଲିବାକୁ ଯାଉଛୁ, ତାପରେ ବାହାରେ କ'ଣ ଟିକେ ଖାଇକି ଆସିବୁ। ଆଉ ଟିକେ ବିଜାର ଲାଗୁଛି, ଟିକେ ବୁଲି ଆଇଲେ ଭଲ ଲାଗିବ। ତ ବାହାରୁଛୁ, ଚାଲନ୍ତୁ ଦେଖିବା। ମୋ ଝିଅଟି ଯାଦୁ ହେଇରି ରେଡ଼ି ହେଇଛି। ଦେଖେ, ଏପଟେ ଦେଖେ ଗେଲେ, ଏପଟେ ଦେଖେ, ଏପଟେ ଦେଖେ। ଏ ପାଣ୍ଡୁ କାଇଁ? ପାଣ୍ଡୁ କାଇଁ? ବୁଲିବାକୁ ଯିବା। ତାକୁ ବୁଲିବାକୁ ଗଲେ ତ ତା ମନ ପୁରା ଉଡୁଥିବ ଆଉ।
ଲାଗି ଲାଗି ଦେଖ, ପୁରା ଲାଗି ଲାଗିଛି।
ଗାଡ଼ି ଗହଳି, କେତେ ଗହଳି ପୁରା। ଟିକଟ କାଟିବା ତ ଏଇଠି ଟିକଟ କାଉଣ୍ଟର, ଟିକଟ କେତେ ଲାଇନ୍ ଲାଗିଛି କାଉଣ୍ଟର, କାଟିକିରି ଯିବାକୁ ପଡ଼ିବ। ଆମର ଆକୁ ଦେଖୁନ, ଖାଲି ପଳେଇବା ଚା ତାକେ ତ ସେଇ ଲାଇନ୍ରେ ଛିଡ଼ା ହେଇଛନ୍ତି ଟିକଟ କାଟି। ଓଲଟା ଦେଖେଇଲା, ଯାଅ।
ठीक है, 20 rupees two.
ଚାଲ, ଆକୁ ଧରଲ। ଆଉ ଆମର ଏଇଟା 2 ବର୍ଷ ହେଇନି ଚେମଡ଼। ଚାଲ। ଏଇଟା ହଉଛି ଏଇଠି। ଏଇ ଏଇ ଏଇ, ଯାନି। ତାଙ୍କେ ସେଇଟା ଦେଖିବାରେ ବ୍ୟସ୍ତ। ଏଠି ଦେଖ, ଏଇ ଉପରେ ଚଢ଼ିଲାଣି, ଆକୁ ଧର। 1,65,000 ହେଇଛି ସେ ପ୍ରକାର। ଆଉ ଏଇଟା ମସ୍ତ ଲାଗୁଛି ମାତ୍ର। ହଲ୍ ଥିବ, ପକେଇବ ବାସ୍। ମତେ ମୂର୍ତ୍ତିଟା ବଢ଼ିଆ ସବୁଠୁ ଏ ସବୁଟା ଭଲ ଲାଗିଲା ଯେ ଗହଳିକୁ ଯାଇ କିଛି ଦେଖିବନି କିଛି।
ସେଇଆ। ବାପା ଝିଅ ଗାଡ଼ିରେ ଠିଆ
ନାଇଁ ନାଇଁ।
ଘରେ ଅଛି କେତେ ଯା ଆସେ।
ସେ ୱାଟର ଫାଉଣ୍ଟେନ୍।
ହଁ, ମୁଁ ଯାଉଛି, ଅଧଘଣ୍ଟା ଲାଗିବ।
ଜଳପରି ଶୋ ଆଇଛି। ହଁ, ଟିକଟ ହେଠି ଏଇଠି। ଚାଲୁନୁ ଯେ, ଯା, ଚାଲୁନୁ ଯେ। ଏଟା ଜଳପରି ଶୋ ପାଇଁ 100 ଟଙ୍କା ଲେଖେ ଟିକଟ କରିଦେଲୁ। ଏପଟେ ଏଣ୍ଟ୍ରି ଯିବା ଦେଖିବ। ଆମର ଇଏ ଚମ୍ପି ନାନୀ ଖୁସି ହବ ବୋଲିଆ ଯିବା। ଚମ୍ପାରନ ମଟନ।
ନାଇଁ, ଛୋଲେ ଭଟୁରେ ବାଲା ପାଖରେ ଯୋଉଟା କହୁଥିଲ ସେଇଟା।
ଏଠି କ'ଣ ପତ୍ରପୋଡ଼ା କ'ଣ ମିଳୁଛି, ନେଇଯାଇ।
ଚିକେନ ପତ୍ରପୋଡ଼ା ଗୋଟେ ଆଣିଲି, ଦେଖିବା କୋଉ ଟାଇପ୍ର ଅଛି।
ଆଣିଲେ ଚିକେନ ପତ୍ରପୋଡ଼ା ଖାଇଲ, 100 ଟଙ୍କା ନେଲା।
100 ଟଙ୍କା।
କ'ଣ ଲାଗୁଛି? ମୁଢ଼ି ମାଂସ ବି ଦଉଥିଲା, ତାକୁ ଦେଇଦିଅ ଟିକେ, ସେ କିନ୍ତୁ ହେଲାଣି। ଦଉଛନ୍ତି, ଦଉଛନ୍ତି, ରହ, ଦଉଛନ୍ତି କି? ହଁ ଥା ଟିକେ।
Chicken, chicken.
ସେ ସ୍ପୁନଟା ମାଗୁଛି, ଦେଇଦିଅ ତାକୁ, ଧରେ। ସେ ଖାଇବ ଏବେ ସ୍ପୁନରୁ କାଢ଼ିକି। ଖା, ଖୁସି।
ସେଇଠୁ ପଳେଇ ଆସିଲୁ ବୁଲିକି। କିଛି ନାହିଁ, ଖାଲି ଚିକେନ୍ ପତ୍ରପୋଡ଼ା ଟିକେ ଖାଇଲୁ। ଆଉ ଗହଳିରେ ସେ କ'ଣ ଆଣିବ, ଏତେ ଗହଳି। ତାପରେ ଏଇଠି ଏବେ ଟିକେ ଯାଇଛନ୍ତି ତାଙ୍କେ ଆପୋଲୋ। ଝିଅର ଡାଇପର ଆଣିନି, ମୋର ଆଜି ଆଉ ମନ ନାହିଁ, ପଳେଇ ଆଇଛି। ତ ଡାଇପର ଗୋଟେ କିଣେ, ଚେଞ୍ଜ କରିବୁ, ତାପରେ ରାସା ଯିବୁ ଖାଇବାକୁ। ଶେଫାଲି ମୋର ବେଷ୍ଟ ଫ୍ରେଣ୍ଡ ଯିଏ ନାଇଁ କି, ତାକୁ କଲ୍ କରିଥିଲି, ତ ସିଏ ବି ଆସୁଛି, ଆମେ ବି ଯାଉଛୁ। 9ଟା ଅଧେ ହେଲାଣି, ଖାଇ ଗଲାବେଳୁ 10ଟା ଅଧେ କେତେଟା ହେବ। ଆମେ ଆଇଲୁ ଏବେ ରାସ୍ତା। ମୋ ଝିଅ ଭାଇ କୁରକୁରେ ଖାଉଛି, ଏଠି ତା ପୁଅ ବି କୁରକୁରେ ଖାଉଛି। ଆଙ୍କର ଆଜି ଏଙ୍ଗେଜମେଣ୍ଟ ଆନିଭର୍ସରୀ, ବଟ୍ ମୋର ମନ ଅଛି 7 ତାରିଖ, କ'ଣ ପାଇଁ ନା 9 ତାରିଖ ହେଲା, ଟିକେ ଭୁଲିଗଲି। ଆଉ ହ୍ୟାପି ଏଙ୍ଗେଜମେଣ୍ଟ ଆନିଭର୍ସରୀ। ପାଣି ବୋତଲଟା ଗିଫ୍ଟ ହେଲା ତୋର। ଆଉନି ମୁହଁ ଲୁଚା ନା ଲାଣ୍ଡୁ। ମୁଁ ଆଣିଲି ଏବେ ଲେମନ୍ କୋରିଏଣ୍ଡର ସୁପ୍। ସେ ପିଇବନି, ଆଙ୍କେର ମୋର, ତାଙ୍କେ ସ୍ୱାମୀ ସ୍ତ୍ରୀ ପିଉନାହାନ୍ତି। ତତେ ଦେଖିଲି, ସେ କହୁଛି ମୋ ମୁହଁ ଭଲ ନାହିଁ, ମୋତେ ଦେଖାନା, ଲୁଚେଇକି ରଖୁଛି। ତାଙ୍କ ସ୍ୱାମୀ ସ୍ତ୍ରୀକୁ ଇଚ୍ଛା ନାହିଁ ଏ ସୁପ୍ଟା, ମୋତେ ବେଶୀ ଇଚ୍ଛା। ମାନେ ଥଣ୍ଡା ହେଇଥିବ, ଏ ସୁପ୍ଟା ପିଇଦେବ, ଆହା କି ଶାନ୍ତି।
ବାଲି ପ୍ରନ୍।
ସେଇଠି ଯୋଉ ଅଲିଭ ଦେଇଥିଲେ, ସେଇଟା କେତେ ସାନ ସାନ ଦେଇଥିଲା ନା, ୟାର କେତେ ବଡ଼।
ଲଲିପପ୍।
ମୋ ଫେଭରେଟ୍। ଆମର ଏବେ ବିରିୟାନୀ ଆଇଲା। ସେ ବହିରେ ଅଣ୍ଡା ଖାଉଛି ସ୍ପନ୍ଦନ। ଖାଇଚାଲ, ଖାଇଚାଲ, ତମେ ଅନେଇଲ, ଖାଉନ।
ଦଉନାହାନ୍ତି କିଏ?
ଲାଗିଲା ତତେ ଖୁସି ହେଲାଣି ଆଇସ୍କ୍ରିମ୍ ଦେଖିକିରି। ଆଇସ୍କ୍ରିମ୍ ଦେଖିକି ତାର ଖୁସି ଖାଇବ ବୋଲି।